ଫଟୋ ଉଠଉଛ?
200, ଖାଲି 200, ଖାଲି 200।
ଜିଅନ୍ତା ଆଉ ବିଲ ମାଛ ବୋଧେ ନା? ଯାହା ବି ନେବ ସବୁ 10। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭି ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ହାଟ ବ୍ଲଗକୁ। ଆଜି ମୁଁ ପହଞ୍ଚି ଯାଇଛି ଆମର ବାଗଡ଼ା ହାଟ। ତ ଏପଟେ ରହିଲା କିଛି ଆମର ବାରିପଦାକୁ ରାସ୍ତା 37 କିଲୋମିଟର, ଏପଟେ ରହୁଛି ଆମର ବେଙ୍ଗଲକୁ ରାସ୍ତା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ରାସ୍ତା ସାଇଡ଼୍ ସବୁ ଦୋକାନ ବାଲା ମାନେ ଏଠି ଦୋକାନ ବସେଇଛନ୍ତି। ଆଉ ବର୍ତ୍ତମାନ ଆମେ ପନିପରିବା ସାଇଡ଼୍ ଆଡ଼କୁ ଯାଉଛୁ ଭିତରକୁ। ପନିପରିବା ମାର୍କେଟ ଦେଖିପାରୁଥିବେ। ତ ଚାଲନ୍ତୁ ମଉସାକୁ ପଚାରିବା କେମିତି କ'ଣ ରେଟ୍ ରହୁଛି। ଆଉ ମଉସା, କେମିତି କ'ଣ ଦେଉଛନ୍ତି ରେଟ୍? କେମିତି କ'ଣ ରେଟ୍ ପନିପରିବାର? ଆଗ ଅପେକ୍ଷା ରେଟ୍ ଆମର କମିଛି ନା ବଢ଼ିଛି? କମିଛି। ଶିମ୍ବ କେତେ ଲେଖା ରହୁଛି ଆମର?
ସେଦିନ 100 ଟଙ୍କା ବିକ୍ରି ହେଇଥିଲା, ଆଜି କାହାଟେ 80 ଟଙ୍କା।
ଓହୋ, 100 ଟଙ୍କା ଥିଲା, 80 ଟଙ୍କା ହେଲା। ଆମର ଏଇଟା କ'ଣ ରହୁଛି? ଏଇଟା କ'ଣ? ବିମ୍। ବିମ୍ କେତେ ରହୁଛି? 80। 100 ବିକ୍ରି ହେଉଥିଲା ଆଉ 80 ଟଙ୍କା ବର୍ତ୍ତମାନ। କଲରା କେତେ ରହୁଛି? ଓହୋ, ଆପଣଙ୍କ ଘର କେଉଁଠି? ବେଙ୍ଗଲ। ଏଠୁ କେତେ ଦୂର ହେବ? 28 କିଲୋମିଟର ହେବ।
ଏପଟେ ସବୁ ପନିପରିବା ଦୋକାନ।
କିରା? ଫୁଲକୋବି କେତେ? 30। ବିଲାତି କେତେ? ଶିମ୍ବ କେତେ ରହୁଛି? 300। ସବୁ 300, 320 ନା ସବୁ? ଆମ କଲରା କେତେ ରହୁଛି? 300। କୁନ୍ଦୁରି କେତେ ରହୁଛି? 520। ଆଉ ମୂଳା, ସେଇ ମୂଳା କେତେ? ନାଲିଆ ମୂଳା 20 ଟଙ୍କା ଲେଖା କିଲୋ ରହୁଛି। ମଉସା, ଶାଗ ବିଡ଼ା କେତେ ଲେଖା ରହୁଛି?
ଶାଗ 10 ଟଙ୍କାରେ 4 ବିଡ଼ା।
ଏଇଟା ଆମର କ'ଣ ଶାଗ? ଖୁସଳା ଶାଗ।
କୋଶଳା ଶାଗ।
ଖୁସଳା ଶାଗ ରହୁଛି ନାଇଁ? ଏଇଟା ଆମର ଲାଉ ଶାଗ ନା କ'ଣ? କେତେ ଦଉଛ?
20 ଟଙ୍କା ବିଡ଼ା, 2 ବିଡ଼ା ଲେଡ଼ା 30।
20। ଆପଣଙ୍କ ଘର କୋଉଠି ଭାଇ?
ଘର ବେଙ୍ଗଲ।
ବେଙ୍ଗଲ। କେତେ ଦୂର ହେଇଯିବ ଏଇଠୁ?
30 କିଲୋମିଟର।
30 କିଲୋମିଟର ନା? ତ ବର୍ତ୍ତମାନ ଶାଗ ମୁଁ ଦେଖିଲି ନା ତା ନାଁ ଜାଣୁଛ, ତ ଚାଲନ୍ତୁ ପଚାରି ବୁଝିବା। ଆଉ ମଉସା, ଏଇଟା କ'ଣ ଶାଗ?
ଏଟା ଘଷି।
ଘଷି। ଏଇଟା କେଠି ଆପଣ ଲଗାନ୍ତି ନା ଏଇଟା କୋଉଠୁ ବାହାରିଛି ଶାଗ?
କି ଆଗା?
ହଁ।
ଆଗା ବିଲେଇଛି, ବୁଣା ହେଇଥିଲା ଏଟା।
ବୁଣା ହେଇଥିଲା ନାଇଁ?
ପଥର ବାହାରେନି।
କେମିତି କ'ଣ ଦଉଛନ୍ତି ଏଇଟା?
530।
530। ଏଇଟା କିରେ ମିଶେଇ ଖାଆନ୍ତି?
ବାଇଗଣ।
ବାଇଗଣରେ ନାଇଁ? ଦେଖିପାରୁଥିବେ ଏଇଭଳିଆ। ଏଇଟା କ'ଣ କହିଲେ ନାଟା?
ଘଷି, ଘଷି।
ଘଷି। ମାଉସୀ, ଶୁଖା କେମିତି କ'ଣ ଦଉଛନ୍ତି?
ମନା ଖାଲି ଫଟୋ ଉଠଉଛ ନା?
କେମିତି କ'ଣ ଦଉଛ କୁହ। ନବା ନବା।
40 ଅଛି।
140।
140 ଅଛି, 30 ଅଛି, 20 ଅଛି, 25 ଅଛି, ଯେଟା ନେଇପାର।
ସାପ ଭଳିଆ କେତେ ଟଙ୍କା?
25 ଟଙ୍କା।
25 ଟଙ୍କା ଶହ। ଏ କି ମାଛ କି ଶୁଖା? ରୂପା ପାତିଆ ରହୁଛି ନାଇଁ? ହଉ ମାଉସୀ, ଆପଣଙ୍କ ନାଁଟା କ'ଣ?
ଶକୁନ୍ତଳା ଦେ।
ଶକୁନ୍ତଳା ଦେ। ଘର କୋଉଠି?
ବାମୁଣମାରା।
ବାବଣମାରା। ମହୁଲ କେତେ ଲେଖା?
75 ଟଙ୍କା।
75 ଟଙ୍କା। କୋଉଠୁ ଆଣୁଛ ଏଇଗା? ଏଇଗା କେତେ? ଏ କଳା ବୋଲି କମ୍ ରେଟ୍ ନା କ'ଣ? ଏଇଗା ବେଶୀ ନାହିଁ, ଏ କଳା ବୋଲି ରେଟ୍ କମ୍। ଭାଗ ପହଞ୍ଚିଗଲା ଭାଇ। ଭାଗ କେତେ ଲେଖା? 10 20 ରହୁଛି ନାଇଁ? ଲଙ୍କା ଭାଗ କେତେ ରହୁଛି? ସବୁ 10। ଭାଇ, ଘରଟା ଆପଣଙ୍କ କୋଉଠି? ବେଙ୍ଗଲରେ। ସବୁ ଏଇଠୁ ସବୁ ଯେତିକି ସବୁ ବେଙ୍ଗଲ ବାଲା ଆସୁଛନ୍ତି ନା? କୋଉଠୁ ଆଣୁଛ ନେଇ ମାଲଗା? ଉଦଳାରୁ। ମଉସା, କୁଲା କେତେ ରେଟ୍ ରହୁଛି? କୁଲା କେତେ ରହୁଛି? ଆଉ ଯୋଡ଼ି କେତେ ରହୁଛି?
ଏଇଆ 85 ରହୁଛି। କେତେ ଲେଖା?
200 ଟଙ୍କା ଆଜ୍ଞା।
200 ଟଙ୍କା।
200 ଟଙ୍କା ଆଜ୍ଞା। ଡାଇରେକ୍ଟ ଘରେ କମାଲ ନିଅ ବାଟ। 200 ଟଙ୍କା।
ସବୁ 200?
ଏକା 200 ଏକା ସେକା ଆମର ନୁହେଁ, ଏଟା ମୋର। 200, ଖାଲି 200, ଖାଲି 200, ଖାଲି 200 ଟଙ୍କା ଆଜ୍ଞା।
ଏପଟେ ରହୁଛି ଆମର ସିଙ୍ଗଡ଼ାକୁ ଆଉ ଏପଟେ ରହୁଛି ଆମ ବେଙ୍ଗଲୋରକୁ ରାସ୍ତା। ଆମର ଏଇ ଲାଇନରେ ଗଲେ ସବୁ ଆଇଁଷର ଯେତିକି ମାଛ ମାଂସ ସବୁ ଏଇ ଲାଇନରେ ମିଳେ। କେତେ ଲେଖା ଚଳି ଆଜ୍ଞା? ଯୋଡ଼ା 10, ଗୋଟା 5 ତାହେଲେ ରହୁଛି। ଚାଲନ୍ତୁ ଯିବା ମାଛ ସାଇଡ୍, କେମିତି କ'ଣ ରେଟ୍ ପଚାରି ବୁଝିବା। ଆଉ ଏଟା କି ଚେଙ୍ଗ ମାଛ ନା କ'ଣ? ଏଟା ଚେଙ୍ଗ ବା ଜିଅନ୍ତା ଆଉ ବିଲ ମାଛ ବୋଧେ ନା? ବିଲ ମାଛ ଆଉ ଗଡ଼ିଆର। କିଲୋ କେତେ ଲେଖା? 20 ଟଙ୍କା ଶହ। ସେପଟେ କି ରହୁଛି ସେପଟେ? ଏଇଟା କି ମାଛଟା?
ଏଇଟା ବି ଗାଡ଼ିଆ ମାଛ।
କେମିତି କ'ଣ ରେଟ୍ ରହୁଛି ଭାଇ? କେମିତି କ'ଣ ରେଟ୍ ରହୁଛି? 180 ଟଙ୍କା ଲେଖା। ଏଇଟା କି ମାଛଟା ରହୁଛି ଆମର? ଦେଶୀ ରୋହିଟା। କେତେ କିଲୋ? 180 ଟଙ୍କା। ସେଇଆ କ'ଣ ମାଛ? ବାଟୁଆ। କେତେ ରହୁଛି? 160 ଟଙ୍କା। ନାଇଁ, ହଁ, ହାଟ ଆସିବେ ଆଉ ଘୁଷୁରୀ ମାଂସ ପାଇବେନି, ସେମିତି କେବେ ହେଇଛି ନା ହବ? ତ ଚାଲନ୍ତୁ ପଚାରି ବୁଝିବା ଘୁଷୁରୀ ମାଂସ କେମିତି କ'ଣ ରେଟ୍। ଆଉ ଭାଇଙ୍କୁ ପଚାରି ବୁଝିବା। ଭାଇ, ମାଂସ କିଲୋ କେତେ? 300 ଟଙ୍କା ଲେଖା କିଲୋ। ଏ ଘୁଷୁରୀ ମାଂସ ନାହିଁ, ଏଇ ଆମର କାନ ରହିଯାଉଛି। ଓ ଭାଇ, ଆପଣଙ୍କ ଘର କୋଉଠି? ଏଇ ବେଙ୍ଗଲରେ। ଏଠି ତ ପ୍ରାୟତଃ ଅଧିକାଂଶ ବେଙ୍ଗଲ ଲୋକ ହିଁ ବୋଧେ ଆସନ୍ତି ଏଇଠି ନା ହାଟ କରିବା ପାଇଁ। ହଁ। ବେଙ୍ଗଲ। କେତେ ଲେଖା ରହୁଛି କିଲୋ ମାଂସ? କିଲୋ କେତେ ଲେଖା ରହୁଛି?
700 ଟଙ୍କା।
700 ଟଙ୍କା।
ଆଜ୍ଞା, ହେଲେ ମାଂସ ନାହିଁ ଆଜ୍ଞା।
ମାଂସ ନାହିଁ?
ନାଇଁ, ସରିଛି ଆଜ୍ଞା। ଏରା ଘର ଘାଟ ଆଜ୍ଞା ଇଏ।
ହଉ, ଠିକ ଅଛି।
ମାଂସ ନାହିଁ।
ଏପଟେ ଆମର ରହିଲା ସବୁ ଭାଗ ଦୋକାନ, ଯାହା ବି ନେବ ସବୁ 10। ଭାଇ, ଭାଗ କେତେ ଲେଖା ଦଉଛ? ଏଇଆ ସବୁ 10। ପିଆଜ 10, ରସୁଣ 10, ଏଇଆ ଅଦା ସବୁ ଯାହା ବି ଅଛି ସବୁ 10। ଭାଇ, ଆପଣଙ୍କ ଘର କୋଉଠି? ବେଙ୍ଗଲ। ନାଁଟା କ'ଣ ଆପଣଙ୍କର? ଦୀନବନ୍ଧୁ ଆଜ୍ଞା। ଏଇ ମାନେ ଆପଣ ଏଇ ଗୋଟେ ହାଟ ଅଛି ନା କୋଉଠି କୋଉଠି ଯାଆନ୍ତି? ଧୁମସାଇ ଯାଆନ୍ତି, ସେଇଟା ପାଖ ହୁଏ ନା ଆପଣଙ୍କର? ଆଜ୍ଞା। ମଉସା, ମୁଢ଼ି କିଲୋ କେତେ ଲେଖା? କିଲୋ 60। ସବୁ ଘରୁଆ ମାଲ ନା ଏଇଆ ସବୁ ଘରୁଆ?
ଖାଉ ନା, ଖାଇতে ଦାମ করবো।
ଖା ନା ନା ନା।
আর পয়সা আছে এখন নিয়ে গেলে রহিন থাকবে।
ହାଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଏଠି ଖତମ କରୁଛି। ଜୟ ହିନ୍ଦ।